ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ କହିବାକୁ ଚାହୁଁଛି ଯେ ଯେମିତି ସମସ୍ତେ ସେଇ ଗୋଟିଏ ଚ୍ୟାନେଲ୍ ଉପରେ ଲାଗିକି ରହିଛନ୍ତି, ଯାହାକି ରୂପା ପିଣ୍ଟୁ, ଖୁସି ଏକ୍ସପ୍ରେସ୍, ସେ ଭାଇ ଭଉଣୀଙ୍କ ଭିତରେ କ'ଣ ହେଇଛି, କାହିଁକି ଆମେ ତାଙ୍କୁ ମାନେ କମେଣ୍ଟ କରିବା କି କିଛି ଖରାପ କରି କହିବା ଠିକ୍ ନୁହଁ। ସେ ଭାଇ ଭଉଣୀ ଆଜି ହେଇନାହାନ୍ତି, କାଲି ନିଶ୍ଚିନ୍ତ ଭାବରେ ହେଇଯିବେ, ମାନେ ତାଙ୍କର ସମ୍ପର୍କଟି ଫେରିଆସିବ। ଆମେ ଖାଲି ତାଙ୍କୁ ଯାହା କହିକି ଦୁଃଖ ଦେଉଛନ୍ତି ତାଙ୍କ ଦୁଇ ପରିବାରକୁ। ତେଣୁକରି ଆମେ କିଛି ନ କହିବା ହିଁ, କମେଣ୍ଟ ନ କରିବା ହିଁ ତାଙ୍କ ପାଇଁ ବି ଭଲ, ଆମ ପାଇଁ ବି ଭଲ। ଆମେ ତ କାହାକୁ ଖୁସି ଦେଇପାରିବାନି, କ'ଣ ପାଇଁ କଷ୍ଟ ଦେବା? ସେଥିପାଇଁ ମୁଁ ଚାହୁଁଛି, ମୁଁ ତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିପାଇଁ ମୁଁ ଯେତିକି ଜଣଙ୍କ ପାଖରେ ବି ମୋ ଭିଡ଼ିଓ ପହଞ୍ଚୁଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେମାନଙ୍କ ବିଷୟରେ ଆଉ ଆଗକୁ କଥା ନ ବଢ଼େଇଲେ ବରଂ ଭଲ ହେବ। ସେମାନେ ତ ଆଜି କିଛି ବି ତାଙ୍କର ହେଇଛି ସମସ୍ୟା, ସେ ଏମିତି ହେଇଛନ୍ତି, କାଲି ତାଙ୍କର ଠିକ୍ ନିଶ୍ଚିନ୍ତ ଭାବରେ ହେଇଯିବ। ସିଏ ତାଙ୍କର ସୁଧୁରି ଯିବେ, ତାଙ୍କ ସମ୍ପର୍କ ସୁଧୁରିଯିବ। ତେଣୁକରି ଆମେ କାହିଁକି ସେମାନଙ୍କ ଭିତରେ ପଶିବା? ମୋର ବି ମୁଁ ଗୋଟେ ଭିଡ଼ିଓ ତାଙ୍କର ଛାଡ଼ିଥିଲି, ମୋତେ ବି କେତେ ଗୁଡ଼ିଏ କମେଣ୍ଟ ଆସିଥିଲା। ସେ କଥା ପାଇଁ ମନରେ ଦୁଃଖ ନାହିଁ, କିନ୍ତୁ ସିଏ ଭାଇ ଭଉଣୀ ତାଙ୍କର ହେଇଯାଆନ୍ତୁ। ତାଙ୍କ ସାଙ୍ଗସାଥି ଯିଏ ସବୁ ତାଙ୍କଠୁ ଅଲଗା ହେଇଯାଇଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ କେମିତି ତାଙ୍କ ସହିତ ମିଶିଯାଆନ୍ତୁ, ଭଲରେ ରୁହନ୍ତୁ। କାହିଁକିନା ୟୁଟ୍ୟୁବ୍ ପରିବାର ମାନେ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସମସ୍ତେ ଗୋଟେ ପରିବାରର ମାନେ ଲୋକ ଭଳି। ସେଥିପାଇଁ ମୁଁ ଭାବୁଛି ଆମେ ସେମାନଙ୍କୁ ବ୍ଲେମ୍ କରିବାଟା ଠିକ୍ ହେବନି। ସେମାନେ ତାଙ୍କ ଜୀବନରେ ଖୁସି ଅଛନ୍ତି, ଆମେ ବି ଖୁସି ରହିବା ଦରକାର। ତାପରେ ତାଙ୍କ ମା ବାପା ଯେତେବେଳେ ଭାଇ ଭଉଣୀ ଝଗଡ଼ା ଲାଗିଛନ୍ତି, ମାନେ ବାପା ମାଆଙ୍କ ମନ ନିଶ୍ଚିତ ଭାବରେ ଦୁଃଖ ହେଉଥିବ। ଆଉ ସେଥିପାଇଁ ଦେଖୁନାହାନ୍ତି, କେତେ ଗୁଡ଼ିଏ ଭିଡ଼ିଓ ଆମେ ଦେଖିଲେଣି, ତାଙ୍କ ବାପା ମା ସେ ଭିଡ଼ିଓରେ ଦେଖାଯାଉନାହାନ୍ତି। ବାପା ତ ସେମିତି ଆସନ୍ତିନି ଭିଡ଼ିଓରେ, ମା ଆସନ୍ତି, କିନ୍ତୁ ତାଙ୍କ ମା ବି ମାନେ ସେମିତି ଭିଡ଼ିଓରେ ଦେଖିବାକୁ ମିଳୁନି, କାହିଁକିନା ତାଙ୍କର ନିଜ ଝିଅ ନା, ଆଉ ତାଙ୍କୁ ବି ଭଲ ନ ଲାଗିଥାଇପାରେ। ତେଣୁକରି ତାଙ୍କୁ ଆମର ଟିକେ ମାନେ କମେଣ୍ଟ ବାରମ୍ବାର ଖରାପ ମରାପ କରି କହିବାଟା ଠିକ୍ ହେବନି। ତେଣୁକରି ଆମେ ବରଂ ତାଙ୍କୁ କିଛି ନ କହିବା ହିଁ ଭଲ ହେବ।
ମାଟି ପଡ଼ିଗଲା।
ହଁ, ଆଉ ତୁ କ'ଣ ଏବେ ସ୍କୁଲରୁ ଆସିଲୁ? ଆଉ ମୁଁ ସେଥିପାଇଁ ଭାବୁଛି ସେମାନଙ୍କ ବିଷୟରେ ଆମେ ଆଉ ଆଲୋଚନା ନ କଲେ ହିଁ ଭଲ ହେବ। ହଁ, ଖାଇଦେ। ଏଇ କଥା କହିବି ବୋଲି ଷ୍ଟାର୍ଟିଂରେ ତାଙ୍କ ବିଷୟରେ କହିବି ବୋଲି ଭାବିଥିଲି ଆଜି, ସେଥିପାଇଁ କହିଲି। ଆଉ ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଯଦି ବ୍ଲଗ୍ରେ ମୋର କେହି ନୂଆ ଥାଆନ୍ତି, ତାହେଲେ ବ୍ଲଗ୍ଟିକୁ ମୋର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଇଏ ଆମର ଏଇଟା ଖାଲ ଥିଲା, ଏଇଟା ଆଜି ମାଟି ପଡ଼ିଛି ସମ୍ପୂର୍ଣ୍ଣ। ଆଜି ଏଇଟା ମାଟି ପଡ଼ିଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛ ଆଜି ଆମର ଉପୁଡ଼ା ହେଇଯାଇଥିଲା, ଗଛ ଝାଉଁଳିକି ରହିଛି, ଗଛ ପୁରା ଝାଉଁଳି ଯାଇଛି, ଉପୁଡ଼ା ହେଇଯାଇଥିଲା। ଗଛ ଗୁଡ଼ିକ ଉପାଡ଼ି ଦେଇଥିଲୁ ଆମର, ଉପାଡ଼ିକି ଆଉ ଥରେ ତାକୁ ପୁଣି ଧାଡ଼ି କରିକି ଲଗେଇଛୁ। ଏଇଠି ଲଗା ହେଇଛି, ମାଟି ପୁରା ପଡ଼ିଗଲା, ଏଠି ସମାନ ହେଇଗଲା ପୁରା। ଏଇଟା ଖାଲ ଥିଲା ଆମର, ଆଜି ମାଟି ଆଣିକି ପକେଇଛୁ। ଏଇଠି ଗଛ ଗୁଡ଼ିକ ପୁଣି ଥରେ ଲଗେଇଲୁ, ଉପାଡ଼ି ଦେଇଥିଲେ, ଉପାଡ଼ିକି ଆଜି ପୁଣି ତାକୁ ଆଉ ଥରେ ଲଗେଇଲୁ। ଏ ଗଛଟା ବି ଆମ ଫୁଲ ଗଛଟାକୁ ବାନ୍ଧି ଦେଇଚିନି। ଫୁଲ ଗଛଟା ଛୋଟ ଥିଲା, ମାନେ ଚାରିଆଡ଼େ ମେଲେଇ ହେଇକି ରହିଥିଲା ଗଛଟା, ତାକୁ ଆଜି ସେ ଗଛଟାକୁ ଟିକେ ଭଲ ଲାଗି ବାନ୍ଧିଦେଲୁ। ତାପରେ ସଜନା ଶାଗ ଦେଖନ୍ତୁ, ଏଇ ପାଖରେ ପୁରା, ଏଥର ପୁରା ହାତ ଆମର ପାଇଯିବ ତୋଳିକି ଆଣିବାକୁ। ଏଇଠି ଶାଗ ଏଥର ପୁରା ହାତ ପାଇଯିବ ତୋଳିକି ଆଣିବା ପାଇଁ, ପୁରା ପାଖକୁ ପଳେଇ ଆସିଛି। ଏଇଠି ପାଖକୁ ପଳେଇ ଆସିଲା, ଶାଗ ତୋଳିବା ପାଇଁ ସୁବିଧା ହେବ, କାହିଁକିନା ମାଟି ପଡ଼ିଗଲା। ମୋର ଏଇଠି ଗୋଟେ ଛୋଟିଆ ଫୁଲ ଗଛ ଲଗେଇଥିଲି, ତାକୁ ଆଣିକି ଏଇଠି କାନ୍ଥ ପାଖରେ ରଖିଦେଇଛି। ସେଠି ଗୋଟେ ଗଛ ଚାରା ହେଇ ରଖିଦେଇଛୁ। ଆମର ପାଣି ଯେଉଁ ବୋରିଂ ଏଇଠି ବି ହେଇଥିଲା, ସେଠି ଖାଲି ପାଇପ୍ଟା ଲଗେଇକି ରଖିଛୁ। ପରେ ପୁଣି ଆଉ ଗୋଟେ ପାଇପ୍ କନେକ୍ସନ୍ ହେଲେ ପାଣିଟା ଇଏ କରିକି ଆଣିବୁ। ସବୁଠୁ ସୁବିଧା ହେଲା ଗଛଟା କତିକି ହାତ ପାଇଯାଉଛି, ଏଥର ଶାଗଟା ଆରାମସେ ତୋଳି ହେବ, ସଜନା ଶାଗ। ଏଇଠି ମାଟି ପଡ଼ିଗଲା, ଯେତିକି ମାଟି ପଡ଼ିଲା, ଆହୁରି ବି ଆହୁରି ବହୁତ ମାଟି ପଡ଼ିବ ଯେ ତା ତଳକୁ ଖାଲ, କେତେ ଖାଲ ଆମର ମାଟି ପଡ଼ିଛି ଏଠି। ଖାଲ, ବହୁତ ଖାଲ ତଳକୁ। ଉଠେଇଛି ବର୍ଷା ଆନ୍ଦି ଆଜି, ମାନେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଚାରିଆଡ଼େ। ଆଉ ବର୍ଷା ହିସାବରେ ମାନେ ଅଗି ପୂର୍ଣ୍ଣମୀ ପରେ ପରେ ତ ବର୍ଷା ହେଇଥିଲା, ତାପରେ ଦୋଳ ପୂର୍ଣ୍ଣମୀରେ ବର୍ଷା ହେଇନଥିଲା, ବୋଧେ ବର୍ଷା ହେବ ଲାଗୁଛି। ଏଠି ଆମ ଘର ପାଖ ଦେଇକି ଯାଇଛି ରୋଡ଼, ଆମ ଘର ପାଖ ଦେଇକି ରୋଡ଼ ଯାଇଛି ଏଇଠି।